ପେଟ୍ରୋଲ ପମ୍ପ ଯାଇଛି। ପେଟ୍ରୋଲ ପମ୍ପରେ ଗୋଟେ ଝିଅ ପିଲା ଅଛି। ସେ ଜଣେ ମୋ ଆଗରେ ଅଛି, ଆଉ ଜଣେ ତାପରେ ମୁଁ ଅଛି। ମୁଁ ପେଟ୍ରୋଲ ଭର୍ତ୍ତି କଲା ପରେ ସେ ମୋତେ ଗୋଟେ ଉଲ୍ଟା କଥା ଗୋଟେ କହିଲା। ଉଲ୍ଟା କଥା ଗୋଟେ କହିଲା। ମୁଁ ଯେତିକି ଦୂର ଯିବା କଥା ସେତିକି ଦୂର ଯାଇନାହିଁ, ମାତ୍ର ସେ କହିଲା ଯେ ତୁମେ ଏତେ ଆଗକୁ ମାଡ଼ି ଆସିଲେ କେମିତି ହେବ ବୋଲେ। ମୁଁ କହିଲି, ମୁଁ ତ ଆଗକୁ ମାଡ଼ି ଆସିନାହିଁ ବୋଲେ। ସେ ସାଙ୍ଗେ ସାଙ୍ଗେ କହିଲା, ଅନ୍ୟମାନଙ୍କୁ ଆଗକୁ ବାଧୁ ନାହିଁ, ତୁମକୁ କେତେ ବାଧି ଯାଉଛି ବୋଲିକି ସେ ମୋତେ କହିଦେଲା। ସେ କହିଦେଲା ଭିତରେ ତ କ'ଣ କ'ଣ ଫୁଟବାକୁ ଷ୍ଟାର୍ଟ ହେଲା। ମୋର ଏମିତି ରାଗିଗଲି, ଏମିତି ଧୂଆଁ ଯାକ ବାହାରିଲା। ଗାଡ଼ି ଷ୍ଟାର୍ଟ କଲି, ପଳେଇଲି ଟିକେ ଆଗକୁ। ତା ପଛେ ଭିତରେ ଜଳୁଛି, ଗାଡ଼ି ବୁଲେଇକିନା ଆସିଲି ଆଉ ତାଙ୍କର ଯିଏ ଅନର୍ ଥିବେ ତାଙ୍କ ଅଫିସକୁ ପଳେଇଲି। ଆଜ୍ଞା, କେମିତି ୱାର୍କର ଯାକ ରଖିଛ, ମୋତେ ଏମିତି ଉଲ୍ଟା ସିଧା କହୁଛନ୍ତି ବୋଲେ ମୁଁ କହିଲି, ଭୟଙ୍କର ଭାବରେ କହିଲି। ମୁଁ କହିଲା ପରେ ସେ କହିଲେ, ସେ ଝିଅମାନେ ଏକା ସେମିତି, ତୁମର କିଛି ଭୁଲ ନାହିଁ, ସେ ଝିଅମାନଙ୍କର ଭୁଲ, ତୁମେ ଗୋଟେ କାମ କର, ପଳେଇ ଯାଅ, କାହିଁକି ଏମିତି ହେଉଛ କହିବାରୁ ମୁଁ ପଳେଇ ଆସିଲି। ପଳାଇଲା ପରେ ମୁଁ ପ୍ରଭୁଙ୍କୁ ପଚାରିଲି, ପ୍ରଭୁ, ମୋତେ କାହିଁକି ଏତେ ରାଗ ଲାଗିଲା, କାହିଁକି ମୋତେ ଏତେ କ୍ରୋଧ ଲାଗିଲା? ସେ ଝିଅ ତ ଏମିତି କିଛି ତ କହିନାହିଁ, ଜଷ୍ଟ ଟିକେ କଥା କହିଲା କି କାହିଁକି ଏତେ ମୋତେ କ୍ରୋଧ ଲାଗିଲା ବୋଲି କହିବାରୁ ପ୍ରଭୁ ମୋତେ କହିଲେ, ତୁ ନିଜକୁ କିଛି ଭାବୁଛୁ, मैं भी कुछ हूँ ନା, ମୋ ପାଖେ ମୁଁ କାହାଠୁ କମ୍ କି? ମୋ ପାଖରେ କିଛି ଅଛି ନା। ସେଥିପାଇଁ ପ୍ରିୟମାନେ, ଯେଉଁ ସମୟରେ ଆମେ ନିଜକୁ ସମଥିଙ୍ଗ, ମୁଁ ମିଶା ସମଥିଙ୍ଗ ନା, ମୁଁ ମିଶା କାହାଠୁ କମ୍ କି, ଯେଉଁ ସମୟରେ ଏଇ ଚିନ୍ତାଧାରା ଆମର ଠାରେ ଆସେ, ସେଇ ସମୟରେ ଅନ୍ୟମାନେ ଆମକୁ କିଛି କହିଲେ ଆମକୁ ବେଶୀ ବାଧିଯାଏ, ବହୁତ କଷ୍ଟ ଲାଗିଯାଏ। ଆଜି ମଧ୍ୟ ସକାଳେ ଯାଇଥିଲି, ମେଡ଼ିକାଲରେ ବସିଛି। ପଲ୍ଲବୀ କେମିତି ଅଛି ବୋଲି ପଚାରିଲା ବେଳେ ସେଠି ଇଞ୍ଜେକ୍ସନରେ କରୁଥିବ, ଭାଇ ଏତେ ପାଟି କିଛି କରୁଛ, ବାହାରୁ ଯାଅ, ଏମିତି କହିବାରୁ ମୁଁ ଧୀରେ ପଳେଇ ଆସିଲି ବାହାରୁ। କିଛି କହି ନାହିଁ, କାହାକୁ କହି ନାହିଁ। ସେତେବେଳେ ଯେମିତି ରାଗ ଲାଗିଥିଲା, ଏବେ ସେତେ ରାଗ ଲାଗିଲା ନାହିଁ, ଏତେ କ୍ରୋଧ ଲାଗିଲା ନାହିଁ। କ୍ରୋଧ ଲାଗିଥିଲେ ସେଠି ଫୁଟେଇଥାନ୍ତି ମୁଁ। ମୋର କହିବା, ଆମେ କେତେବେଳେ ଆମକୁ ଲୋକ ଆମେ କହୁ କହୁ ଅନେକ ସମୟରେ ସମସ୍ତଙ୍କର ସେ ଅନୁଭୂତି ଅଛି, ଆମେ ଭୁଲ କରିନଥିବୁ, ଯଦି କି ଭୁଲ କରିଥିବୁ, ଆମକୁ କିଏ କିଛି କହିଦେଲା ବେଲେ ଆମେ ପୁରା ସେ ନିଆଁରେ ଗରମ କରିଥିବା ଲୁହା ଉପରେ ରେଡ୍ ହେଇଯିବୁ ଆମେ ସାଙ୍ଗେ ସାଙ୍ଗେ। ଜଣାପଡ଼ୁନଥିବ, ମାତ୍ର ଭିତରେ ପୁରାପୁରି ଗରମ। ସେଇ ସମୟରେ ଗୋଟେ ଯଦି ପାଣି ହାଣ୍ଡିଟି ମୁଣ୍ଡରେ ବସାଇ ଦେଲେ ଫୁଟବାଟା ଷ୍ଟାର୍ଟ ହେଇଯିବ। ଆମେ ସେମିତି ଗରମ ହେଇଯାଉ। କାହିଁକି ଆମେ ଅନେକ ସମୟରେ ଆମେ ଏତେ ରାଗି ଯାଉଛୁ? ଆମେ ମିଶା କିଛି ଅଛୁ। ଏବେ କେତେ ସୁନ୍ଦର ସ୍କିଟ୍ କଲ, ଡ୍ରାମା କଲ, ଏତେ ସବୁ କଲ, ଟିକେ ଭାବୁଥିବ, मैं भी कुछ हूँ ନା, ମୋ ପାଖରେ ମିଶା ଅଛି ପାୱାର, ମୋତେ ମିଶା ପ୍ରଶଂସା ଦରକାର। ଏବେ ଗତ ଦିନମାନଙ୍କରେ ତୁମକୁ କିଏ କିଛି କମେଣ୍ଟସ୍ କରିଦେଲା, କ'ଣ କରିଦେଲା ବୋଲି କହିଲେ ତୁମକୁ ଏତେ ବାଧୁନଥିବ, ମାତ୍ର ଏବେ କମେଣ୍ଟସ୍ କଲେ, ମୁଁ ଏତେ ଟ୍ୟାଲେଣ୍ଟେଡ଼, ମୁଁ ଏତେ ଟ୍ୟାଲେଣ୍ଟ ଦେଖେଇଲି, ଆହୁରି ଏତେ କମେଣ୍ଟସ୍ ମୋତେ କରୁଛନ୍ତି। ଆଉ ଘର ଲୋକ ବୁଝିପାରୁନାହାନ୍ତି, ଆମର ମଣ୍ଡଳୀର ପାଳକ ବୁଝିପାରୁନାହାନ୍ତି, ଭାଇମାନେ ବୁଝିପାରୁନାହାନ୍ତି ମୁଁ କେତେ ଟ୍ୟାଲେଣ୍ଟେଡ଼। ଆମେ ଅନେକ ସମୟରେ ଏହି ପ୍ରକାର ମନୋଭାବ ଯଦି ଆମମାନଙ୍କର ଆସିଲା, ଆମେ ଟିକେ ଟିକେ ଚିଡ଼ଚିଡ଼ ହେବାକୁ ଷ୍ଟାର୍ଟ କରିଦେବୁ। ଏଇ ମନୋଭାବରୁ ଆମକୁ ବାହାରିବାକୁ ପଡ଼ିବ। ଗୋଟେ ବାକ୍ୟ ପଢ଼ିବା ଆମେ, ପ୍ରଥମ କରିନ୍ଥୀୟ ପୁସ୍ତକ, ଏହାର 3 ଅଧ୍ୟାୟ 6 ପଦରୁ ପଢ଼ିବା, 5 ପଦରୁ ପଢ଼ନ୍ତୁ।
ଆପଲ୍ଲୋ କିଏ?
ପ୍ରଶ୍ନ ନେଇ, ଆପଲ୍ଲୋ କିଏ? ଆପଲ୍ଲୋ ଗୋଟେ ୱଣ୍ଡରଫୁଲ ପ୍ରିଚର, ଗୋଟେ ସୁବକ୍ତା, ଏତେ ଭୟଙ୍କର ପ୍ରଚାର କରିପାରିବେ, ତାଙ୍କ ପ୍ରଚାରରେ ଲୋକମାନେ ଆଶ୍ଚର୍ଯ୍ୟ ହେଇକିନା ଶୁଣିବେ। ଆପଲ୍ଲୋ ଗୋଟେ ସୁବକ୍ତା ଭଳିଆ। ଆପଲ୍ଲୋ କିଏ?
ପାଉଲ ବା କିଏ?
କିଏ?
ସେମାନେ ତ ସେବକ ମାତ୍ର, ଯେଉଁମାନଙ୍କ ଦ୍ୱାରା ପ୍ରତ୍ୟେକଙ୍କୁ ପ୍ରଭୁ ଯେପରି ଦେଇଅଛନ୍ତି, ତଦନୁସାରେ ତୁମେମାନେ ବିଶ୍ୱାସ କରିଅଛ।
କିଏ ଆମେ? କିଏ ଆମେ? ଆମ ପାଖରେ କ'ଣ ଥିଲା? କିଛି ନଥିଲା। ମାତ୍ର ଆମ ଭିତରେ ଯାହା ଅଛି କିଏ ଦେଇଛନ୍ତି? ପ୍ରଭୁ ଦେଇଛନ୍ତି ସେଟା। ମୁଁ ବା ଆପୋଲୋ ଏତେ ଭଲ ପ୍ରଚାର କରୁଛନ୍ତି, କିଏ ଦେଇଛନ୍ତି? ପ୍ରଭୁ ଦେଇଛନ୍ତି। ପାଉଲ ଏତେ ମଣ୍ଡଳୀ ସ୍ଥାପନ କଲେ, କିଏ ଦେଇଛନ୍ତି? ପ୍ରଭୁ ଦେଇଛନ୍ତି। ଆଉ ତାପଛେ କ'ଣ ଲେଖା ହେଇଛି? ଆପୋଲୋ କିଏ ବା ପାଉଲ କିଏ, ସେମାନେ କିଏ? ଜଷ୍ଟ ସର୍ଭେଣ୍ଟ, ଦାସ ସେମାନେ। ସେମାନେ ବେଶୀ କିଛି ନାହାନ୍ତି। କାରଣ କରିନ୍ଥୀୟ ମଣ୍ଡଳୀ ଲୋକ ଭିତରେ ଗଣ୍ଡଗୋଳ କ'ଣ ଥିଲା? ମୁଁ ପାଉଲଙ୍କର, ମୁଁ ଆପୋଲୋଙ୍କର, ମୁଁ କେଫାଙ୍କର, ମୁଁ ଯୀଶୁଙ୍କର, ଏମିତି ଗଣ୍ଡଗୋଳ ଥିଲା। ସେଥିପାଇଁ ସେ କହୁଛନ୍ତି। ତାପରେ ସେ କ'ଣ କହୁଛନ୍ତି?
ମୁଁ ରୋପଣ କରିଅଛି।
ହଁ, ରୋପଣ ମାନେ ବୁଣବାଟା ନା ଲଗେଇବାଟା। ଗୋଟେ ଜାଗାରେ ହେଲା ବୁଣବାଟା ଅଲଗା। ଧାନକୁ ଗୋଟେ ଜାଗାରେ ଲଗେଇଦେବେ ନେଇକି, ତା ପଛେ ରୁଆ କରିବେ ବୋଲି କହିବେ। ସେଟାରୁ କାଢ଼ି ଆଣିକିନା ଖୁଚ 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 କରିକିନା ଖୁଞ୍ଚିବେ ସେଟା ହେଲା। ସେଟାକୁ କହିବେ ରୋପଣ। ଆଗରେ ନଥିଲା ନାହିଁ, ଥିଲେ ସେଟାକୁ ରୋପଣ। ମୁଁ ରୋପଣ କରିଅଛି।
ଆପୋଲୋ ଜଳସେଚନ କରିଅଛନ୍ତି।
କରିଅଛନ୍ତି।
କିନ୍ତୁ ଈଶ୍ୱରଙ୍କ ବୃଦ୍ଧି ସାଧନ କରିଅଛନ୍ତି।
କିନ୍ତୁ ଈଶ୍ୱର ବୃଦ୍ଧି ସାଧନ କରିଅଛନ୍ତି। 7 ପଦ।
ଅତଏବ ଯେ ରୋପଣ କରେ କିମ୍ବା ଯେ ଜଳସେଚନ କରେ, ସେ କିଛି ନୁହେଁ।
ସେଟାକୁ ଟିକେ ଅଣ୍ଡରଲାଇନ୍ କର। କରିଛ କି? ଯେ ରୋପଣ କରେ ବୋଲେ ଯେ ଗଛକୁ ନେଇକିନା ଲଗାଏ, ଆହୁରି ଯେ ପାଣି ଦିଏ, ଖତ ଦିଏ, ସେମାନେ କେତେ?
କିଛି।
କିଛି ନୁହେଁ ବୋଲେ ଜିରୋ। ଆମେ ସମସ୍ତେ ଜିରୋ, ଯୀଶୁ ଆକା ହିରୋ। ପ୍ରେଜ। ସବୁବେଳେ ହିରୋ କିଏ? ଯୀଶୁ। ଏଇଟା କିଏ କହୁଛନ୍ତି? ଦୁନିଆର ସବୁଠୁ ବଡ଼ ପ୍ରଚାରକ, ପ୍ରେରିତ, ଯିଏକି ତୃତୀୟ ସ୍ୱର୍ଗ ଯାଏଁ ଯାଇଛନ୍ତି, ସେ ନିଜକୁ କ'ଣ ବୋଲି କହୁଛନ୍ତି? ମୁଁ କିଛି ନୁହେଁ, ମୁଁ ଜିରୋ, ମୁଁ ଶୂନ। ଶୂନର ଭ୍ୟାଲ୍ୟୁ କେତେ? ଶୂନର ଭ୍ୟାଲ୍ୟୁ କେତେବେଳେ ହେବ? ଯେତେବେଳେ ୱାନ୍ ସାଇଡ୍ରେ ଜିରୋ ରହିଲେ ଶୂନର କ'ଣ ହେବ? ସେ ୱାନ୍ କିଏ? ସେ ୱାନ୍ ଯୀଶୁ ଖ୍ରୀଷ୍ଟ। ଯେତେବେଳେ ଆମେ ଯୀଶୁ ଖ୍ରୀଷ୍ଟଙ୍କ ସାଇଡ୍ରେ ଶୂନ ରହିଲେ କ'ଣ ଆର ଭ୍ୟାଲ୍ୟୁ ଆଇବ। ଏ ଶୂନକୁ ଅଲଗା କାଢ଼ି ନେଲେ କିଛି ନାହିଁ। ଏଟାକୁ ବୁଝିବାର ଅଛି, ତୁମର ଭ୍ୟାଲ୍ୟୁ କେତେବେଳେ ଯାଏ ରହିବ କି ମୋର ଭ୍ୟାଲ୍ୟୁ କେତେ ଯାଏ ରହିବ? ଯେତେବେଳେ ଆମେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ରହିବା। ଏବେ ଆମକୁ ପ୍ରଭୁ ଏତେ ଟ୍ୟାଲେଣ୍ଟ ଦେଇଛନ୍ତି, ଏତେ ଟ୍ୟାଲେଣ୍ଟେଡ଼ ଆମକୁ କରିଛନ୍ତି, ମାତ୍ର ଏତେ ଟ୍ୟାଲେଣ୍ଟ ରହିଲା ପରେ ମଧ୍ୟ ଆମେ କିଏ? ଏଟାକୁ ମନ ଭିତରେ ରଖିବାକୁ ପଡ଼ିବ, ଏଟା ରଖିବାକୁ ପଡ଼ିବ। ଏଇଟାକୁ ଯଦି ମନ ଭିତରେ ଆମେ କାଢ଼ିଦେବୁ, ତାହେଲେ ଆମେ କ'ଣ ହେବୁ? ଆମେ ଲୁସିଫର। ମୁଁ କିଛି ନାହିଁ ପ୍ରଭୁ, ମୁଁ କିଛି ନାହିଁ। ଆମେ ଏଠି ଗୀତ ଗାଇଲୁ, ଜଣେ ତାଳି ମାରିଦେଲେ। ତାଳି କାହା ପାଇଁ ମାରିଲେ? ହଁ, ଗଧ ପାଇଁ ଲୁଗା ବିଞ୍ଚେଇଥିଲେ ନା ଯୀଶୁଙ୍କ ପାଇଁ? ଗଧ କ'ଣ ଭାବୁଥିବ? ଇଏ ବାପା, ମତେ ଏତେ ସମ୍ମାନ, ଏତେ ସମ୍ମାନ କାହିଁକି ଗଧକୁ? ହଁ, ସେଇଟା ବୁଝିବାର ଅଛି ଆମେ ସମସ୍ତେ ୟୁଥ୍ ମାନେ, ଏଇଟା ବୁଝିବାର ଅଛି। ସେ କହୁଛନ୍ତି ଆମେ କିଛି ନାହିଁ। ସେଥିପାଇଁ ମୁଁ ସେଠି ପୁରା ରାଉଣ୍ଡ ବୁଲେଇଛି, ଆହୁରି ହାଇଲାଇଟ୍ ମଧ୍ୟ କରିଛି, କହିଛି ଯାହା ବି ହେଇଗଲେ ମଧ୍ୟ ଆମେ କିଏ? ଆମେ ଜିରୋ। ଆମେ ହେଉଛୁ କିଛି ନୁହେଁ, ଆମ ପାଖରେ କିଛି ନୁହେଁ। ମାତ୍ର ବୃଦ୍ଧି ସାଧନ କରନ୍ତି ଯେ ଈଶ୍ୱର, ସେ କ'ଣ? କ'ଣ? ଆମେ କିଏ? ଛାର, ଅସାର ନାହିଁ। ସେ ହେଉଛନ୍ତି ସାର, ଆମେ କ'ଣ? ଛାର। ହଁ, ବୁଝନ୍ତୁ, ବାଇବଲରେ ଏମିତି ଗୋଟେ ଜାଗାରେ ଲେଖା ହେଇଛି, ଛାର ମାନେ କ'ଣ? ପାଉଁଶ, ଡଷ୍ଟ। ଡଷ୍ଟକୁ ମଧ୍ୟ ପ୍ରଭୁ ବ୍ୟବହାର କରୁଛନ୍ତି, ଜାଣିଛନ୍ତି କି ଆପଣମାନେ? ମିଶ୍ରୀୟ ଲୋକମାନଙ୍କ ଉକୁଣିଆ ପୋକ ହେଲା, କେମିତି ହେଲା? ସେ ପାଉଁଶକୁ ମୋଶା ଏମିତି ହାତରେ ଧରିଲେ ଆଉ ଏମିତି ଉଡ଼େଇଲେ। ଏ ପାଉଁଶ ଜଳି ପରିକିନା ଛାରଖାର ହେଇଯାଇଛି। ସିଏ ମଧ୍ୟ ଗୋଟେ ପ୍ରଭୁଙ୍କର ହାତରେ ଆଇଲେ ତାର ମଧ୍ୟ ଗୋଟେ ମୂଲ୍ୟ ଆସିବ। ପୁରା ପାଉଁଶ କ'ଣ? ପାଉଁଶରେ କ'ଣ କରିବ? ବାସନ ତ ମାରିବ। ହଁ, ଛାର ଖଣ୍ଡେ ଆଣ ବୋଲିକିନା ତ ଘଷି ଘଷି ଥିବୁ ଆମେ।
ଆମେ ହଁ ହଁ, ସେଟା କହୁଛି ପରା, ହାଣ୍ଡିଆ କାମ ଯିବେ ମାଜିବେ ସେଟା। ଆହୁରି ସେଟା ଓ ଏତେ ସୁନ୍ଦର, ଏଇଟା ହଉଛି ସର୍ଗି କାଠର ପାଉଁଶ, ମୁଁ ଟିକେ ଲଗେଇବି ପାଉଡର, କିଏ ଲଗେଇବେ ନାହିଁ ଏଇଟା ହେଲା। ଆମେ ଆମର ପୂଜାରୀପୁର ଚର୍ଚ୍ଚରେ ଆମର ସମସ୍ତେ ଜାଣିବାର ଅଛି ହିରୋ ବୋଲେ କିଏ? ହିରୋ ସେ ଆକା। ଆମେ କ'ଣ? ଜିରୋ। ଆମର ଭ୍ୟାଲ୍ୟୁ କେତେବେଳେ ହିରୋ ସହିତ ଥିଲେ ହେଲା। ତେବେ ଆମେ ସବୁବେଳେ କହିବା, ପ୍ରଭୁ ମୁଁ କିଛି ନୁହେଁ ପ୍ରଭୁ, ଏତେ ଭଲ ପ୍ରୋଗ୍ରାମ କଲ, ଏତେ ସୁନ୍ଦର କଲ, ମାତ୍ର ମନ ଭିତରେ ସବୁ ଗୌରବ ପ୍ରଭୁଙ୍କୁ ଦେବାର ଅଛି। ନାଇଁ, ଗୌରବ ପ୍ରଭୁଙ୍କୁ ଦେବାର ଅଛି। ଯେତେବେଳେ ସେ ଭିଡ଼ିଓକୁ ଦେଖିବ, ଏତେ ସୁନ୍ଦର ମୁଁ ଆକ୍ଟିଂ କରୁଛି, ୱାଓ, ସାବାସ ନିର୍ମଳ, ୱଣ୍ଡରଫୁଲ, ୟା ୟା, ତୋ ପରି କିଏ ଅଛନ୍ତି କି ପୂଜାରୀପୁର ଚର୍ଚ୍ଚରେ, ୱାହ ବାବା, ଏମିତି କର ନାହିଁ ହେଲା, ଏମିତି କର ନାହିଁ। ପ୍ରଭୁ ଧନ୍ୟବାଦ ପ୍ରଭୁ, ମୋତେ ଏତେ ସୁନ୍ଦର ଟ୍ୟାଲେଣ୍ଟ ଦେଇଛ, ବୁଦ୍ଧି ଦେଇଛ, ଜ୍ଞାନ ଦେଇଛ, ସବୁ ଗୌରବ ମୁଁ ତୁମକୁ ଦିଏ। ତଳେ ଯଦି କିଏ କମେଣ୍ଟସ୍ ଲେଖିଲା ୱଣ୍ଡରଫୁଲ ବୋଲେ କ'ଣ ଲେଖିବ? All glory goes to God Jesus. ଗୋଟେ ନୂଆ ପଇସାରୁ 0 0 0 0 0.1% ମଧ୍ୟ ଗୌରବ ଆମକୁ ଦରକାର ନାହିଁ, ଦରକାର ନାହିଁ। ଆମେ ଜିରୋ, ଏଇଟା ଆମେ ବୁଝିବାର ଅଛି। ଆମେ ଏଇ ୟୁଥ୍ ସମୟରେ ଏଇଟା ଯଦି ଏଇଟା ମୁଁ ବୁଝିଦେବି, ସେଥିପାଇଁ ମୁଁ ଫ୍ରାଇଡେରେ ବିଲକୁଲ କିଛି କ୍ଲାସ୍ ନେଉନାହିଁ। ଆସୁଛି ଚର୍ଚ୍ଚରେ ସିମ୍ପଲ୍ ବସୁଛି, ନା ଚର୍ଚ୍ଚରେ ଆସି ୱର୍ସିପ୍ ଲିଡ୍ କରୁଛି, ନା ପ୍ରାର୍ଥନା ଲିଡ୍ କରୁଛି, ନା ବାକ୍ୟ ଦେଉଛି। କାରଣ ପାଳକମାନଙ୍କର ଅଭ୍ୟାସ କ'ଣ? ଯଦି ସେମାନେ ଟିକେ ପାଳକ ହେଲେ ବସବାଟା ଶିଖିବେ ନାହିଁ, ସେମାନଙ୍କୁ ବସବାକୁ ଜଣା ନଥିବ। ଯେଉଁଠି ଗଲେ ମୋତେ ବଡ଼ ଲୋକ ହେବାର ଅଛି, ମୋତେ ଟିକେ ମାଇକ୍ ଦିଅ, ମୋତେ ଟିକେ ଏଇଟା ଦିଅ, ସେଟା ଦିଅ। ସେଥିପାଇଁ ପ୍ରଭୁ ମୋତେ ଟିକେ ବସବାଟା ଶିଖାଅ। ମୁଁ ଆସିକିନା ତୁନି ହେଇକିନା ବସିଥାଉଛି, କିଏ କେମିତି କରୁଛନ୍ତି ପ୍ରଭୁ ଠିକରେ କରନ୍ତୁ, ମୁଁ ପ୍ରାର୍ଥନା ଏକା କରୁଥିବି। ପ୍ରିୟମାନେ, ଆମକୁ ଆମର ଦେଇ କିଛି ହେବ ନାହିଁ, ପ୍ରଭୁ ଆମର ଦେଇ କରିବେ, ସେ ଆମର ଦେଇ କିଛି ହେବ ନାହିଁ, ଆମର ବଳ ଶକ୍ତି ବୁଦ୍ଧିରେ ନାହିଁ, ମାତ୍ର ତାଙ୍କର ପବିତ୍ର ଆତ୍ମାଙ୍କ ଦ୍ୱାରା, ତାଙ୍କର ଅନୁଗ୍ରହ ଦ୍ୱାରା ଏସବୁ ହେବ। ଯୁବା ବୟସରେ ଏସବୁ ବିଷୟ ଗୁଡ଼ିକକୁ ମନେ ରଖିବାର ଆବଶ୍ୟକ। ସେଥିପାଇଁ ଯୁବା ସମୟରେ ଏଠି କହୁଛନ୍ତି, ମୁଁ ତ ଦେଖେଇବି, ତା ପଛେ ଅଲଗା ବିଷୟକୁ ନେଇଯିବି। ତୀମଥି ପୁସ୍ତକରେ ସେ କହୁଛନ୍ତି, ଏଇଟା ଆମ ଚର୍ଚ୍ଚରେ କାହା ପାଖରେ ନଥାଉ, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି। 3 ଅଧ୍ୟାୟର, ପ୍ରଥମ ତୀମଥି 3 ଅଧ୍ୟାୟର 6 ପଦ।
ସେ ନୂତନ ଶିଷ୍ୟ ହୋଇନଥିବେ।
ଓକେ, ସେ କ'ଣ ହେଇଛି? ଯିଏକି ମଣ୍ଡଳୀରେ Sunday school teacher, youth leader, pastor କି ଇଭାଞ୍ଜଲିଷ୍ଟ କି କୌଣସି ପ୍ରକାର ଡିକନ ଯଦି ହେଉଛନ୍ତି, ତାହେଲେ ସେ କ'ଣ ହେଇନଥିବେ? ନୂତନ ଶିଷ୍ୟ ହେଇନଥିବେ। ନୂତନ ଶିଷ୍ୟ ମାନେ କ'ଣ? ସେ ଟିକେ ମେଚୋର୍ଡ ହେବାର ଅଛି। ନୂଆ ନୂଆରେ ହେଇଥିଲେ ଜଣେ ଲୋକକୁ ଯଦି ଆମେ ଦେଇଦେବା, କ'ଣ ହେଇଯିବ? ସେ ନୂତନ ଶିଷ୍ୟ ହେଇନଥିବେ।
କାଳେ ଅସାର ଗର୍ବୀ ହୋଇ ଶୈତାନ ସଦୃଶ ଦଣ୍ଡଗ୍ରସ୍ତ ହେବେ।
କ'ଣ ହେଇଯିବ? ବେଲୁନ ଫୁଲିଲା ପରି ଫୁଲିଯିବ, ସେ ଫୁଲିଯିବ, ଓ ମୁଁ ଆକା ଭୟଙ୍କର, ମୁଁ ଆକା ସେମିତି ହେଇକିନା ଅସାର ଗର୍ବୀ ହେଇଯିବ ସେ। ଆଉ କ'ଣ ହେଇଯିବ? ଦଣ୍ଡଗ୍ରସ୍ତ, ଶୈତାନ ସଦୃଶ୍ୟ ଦଣ୍ଡଗ୍ରସ୍ତ ହେଇଯିବ। ଆଜିର ମେସେଜ ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି, ଆମେ ବେଳେବେଳେ ଭାବୁ ଯେ मैं भी कुछ हूँ ନା, ମୁଁ ମଧ୍ୟ କାହାଠୁ କମ୍ ଅଛି କି, କହି ସିନା ପାରୁନଥିବୁ। ହେ ପ୍ରଭୁ, ମୋତେ ନମ୍ର କରାଅ ପ୍ରଭୁ, ମୁଁ ବହୁତ ନମ୍ର, ମୁଁ ଧୂଳି ଠାରୁ ହୀନ ପ୍ରଭୁ। ପ୍ରାର୍ଥନା ଯଦି କିଏ ଟିକେ ଚାଟକିନା କରିଦେଲେ, କହିଦେଲେ, ସେ ଧୂଳିକୁ ଜୀବନ ପଳାଇବ, ସେ ଧୂଳିର ରୂପ ରଙ୍ଗ ବଦଳିଯିବ, ଆହୁରି କି ଭୟଙ୍କର ହେଇଯିବ ସେଇଟା। ୟୁଥ୍ ସମୟରେ ଏଟାକୁ ମନେ ରଖିବାର ଅଛି। ନୂତନରେ ଶିଷ୍ୟ ଯଦି ହେଇଥିବ ଆଉ ସେ ଲିଡର ହେଇଗଲେ, ଲୋକମାନେ ଯେତେବେଳେ ପ୍ରଶଂସା କରିଦେବେ, ସେ କ'ଣ ହେଇଯିବ? ସେ ଅସାର ଗର୍ବୀ ହେଇକିନା ଶୈତାନ ସଦୃଶ୍ୟ ସେ ଦଣ୍ଡଗ୍ରସ୍ତ ହେଇଯିବ। ସେଥିପାଇଁ ସବୁବେଳେ ଗର୍ବକୁ ସାଇଡ୍ କରିଦିଅ, ଗର୍ବକୁ ସାଇଡ୍ କରିଦିଅ। ବେଳେବେଳେ ଛିଡ଼ା ହେଲା ବେଳେ, thanks giving ଦେଲାବେଳେ ମୋତେ କିଛି କହିଲେ ନାହିଁ ତ, ମୋତେ କିଛି ଜଣେଇଲେ ନାହିଁ ତ, ମୁଁ ଏତେ କଲି, ମୋର ଟିକେ ପ୍ରଶଂସା କଲେ ନାହିଁ ତ, ଏମିତି ମନୋଭାବ ନ। କାହାର ପାଇଁ କଲ? ପ୍ରଭୁଙ୍କ ପାଇଁ। ଦିନେ ପ୍ରଭୁଙ୍କ ଦାସ ଜ୍ୟାକ୍ ପୁନନ ଗୋଟେ ଜାଗାରେ ଗଲେ, ପ୍ରଚାର କଲେ, ପ୍ରଚାର କଲେ, ପ୍ରଚାର କଲେ। ପ୍ରଚାର ସରିଲା ପରେ ପଳେଇ ଆସିଲେ। ପଳେଇ ଆସିଲା ପରେ ତା ମନ ଭିତରେ ଗୋଟେ ଆସିଲା, ମୁଁ ସେ ମଣ୍ଡଳୀକୁ ଯାଇକିନା ଏତେ ପ୍ରଚାର କଲି, ମଣ୍ଡଳୀର ପାଳକ ଟିକେ thank you ମୋତେ କହିଲେ ନାହିଁ। ତା ପଛେ ସନ୍ଧ୍ୟାବେଳେ ରାତିରେ ପ୍ରାର୍ଥନା କରିବା ଗଲାବେଳେ ପ୍ରଭୁ କହିଲେ, ତୁ ପ୍ରଚାର କଲୁ ଯେ କାହାର ପାଇଁ କଲୁ, କାହାର କାମ କଲୁ ତୁ? ନାଇଁ ପ୍ରଭୁ, ତୁମର କାମ କଲୁ। ହେଲେ thank you କିଏ କହିବେ? ଏଇଟା ଆମେ ଯାହା ଯାହା ଦୋରି ବିଞ୍ଚଉଛୁ, କାହାର ପାଇଁ ବିଞ୍ଚଉଛୁ? ହଁ, ଏଠି ଆଜି ବାଜା ବଜାଉଛୁ, କାହାର ପାଇଁ? ହଁ, ଏଠି ଆଜି ପ୍ରଚାର କରୁଛୁ, କାହା ପାଇଁ କରୁଛୁ? ହେଲେ କିଏ ଆମକୁ ଧନ୍ୟବାଦ ଦେବେ? ଲୋକଠାରୁ ଆମେ କାହିଁକି ଅପେକ୍ଷା କରିବା? ଆମେ ଲୋକମାନେ ତାଳି ମାରିବେ ଆମକୁ, 10 ଟଙ୍କିଆ ତାଳି ମାନେ। ହଁ, ସେ 10 ଟଙ୍କିଆ ତାଳି ଆମକୁ କି ଦରକାର ଅଛି? କେମିତି ମତେ ଏକା ଦେଖୁଛି ନାଇଁ ବୋଲା, ଏଇଟା କି ତାଳି ଏଇଟା? ମତେ ତାଳି ମାରବାଟା ଏମିତି ତାଳି ମାରୁ, ଏଇଟା କ'ଣ ନା ଏଇଟା? ଏମିତି ତାଳିରେ ମଶା ମିଶା ମରବ ନାହିଁ। ଆମେ ପୂଜାରୀପୁର ଚର୍ଚ୍ଚ କେଉଁ ଚର୍ଚ୍ଚ ଠାରୁ ଡିଫରେଣ୍ଟ ନାହିଁ, ମହାନ ନାହିଁ, ମାତ୍ର ଆମେ କ'ଣ ହେବାର ଅଛି? ନିଜକୁ ଛୋଟ କରି ରଖିବାର ଅଛି। କେବେ ହେଲେ ମଧ୍ୟ ନିଜକୁ ବଡ଼ ଆମେ କରିବା ନାହିଁ। ଏଠି ଗୋଟେ ବାକ୍ୟ ପଢ଼ିବା, ସମସ୍ତେ ସବୁବେଳେ ପଢ଼ୁଛୁ, ଫିଲିପିଓ 2:5ରୁ ପଢ଼ିବା।
ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ସେହିପରି ମନ ହେଉ।
ମନ ହେଉ, ନାଇଁ କି? ଖ୍ରୀଷ୍ଟ ଯୀଶୁଙ୍କର ଯେ ପ୍ରକାର ହାଇଟ୍ ଥିଲା, ନାଇଁ କି, ଚେହେରା ଥିଲା, ଯେଉଁ ପ୍ରକାର ତାଙ୍କର ପ୍ରିଚିଂ ଷ୍ଟାଇଲ ଥିଲା, ଏଟା କହୁନାହାନ୍ତି। କ'ଣ ମନ? ବାଇବଲରେ ଯୀଶୁଖ୍ରୀଷ୍ଟଙ୍କର ଚେହେରା ବିଷୟରେ ଲେଖାଯାଏ ନାହିଁ, ତାର କଲର ବିଷୟରେ ଲେଖାଯାଏ ନାହିଁ, ତାଙ୍କର ଆଖି ବିଷୟରେ ଲେଖାଯାଏ ନାହିଁ, ମାତ୍ର ତାଙ୍କର କୋଉ ବିଷୟରେ ଲେଖାଯାଉଛି? ମନ, ତାଙ୍କର ଚିନ୍ତା, ତାଙ୍କର ଭାବନା। ଯଦି ଖ୍ରୀଷ୍ଟଙ୍କ ପରି ହେବାର ଅଛି, ଫାଷ୍ଟ କାମ ତାଙ୍କର ମନ ଦରକାର ଅଛି। ତାଙ୍କର ବିନା ମନରେ ଆମେ ତାଙ୍କ ପରି ଆମେ ହେଇପାରିବା ନାହିଁ। ଆମେ ହେଲା କ'ଣ ଲେଖାଯାଉଛି? ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ମଧ୍ୟ ସେହିପରି ମନ ହେଉ। ତାପଛେ
ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ।
ହଁ, ବୁଝନ୍ତୁ, ତୁମେ ଘରେ ବଡ଼ ପୁଅ ହେଲେ ମିଶା ବଡ଼ ପୁଅର ଦାଦାଗିରି ଦେଖାଅ ନାହିଁ। ମୁଁ ବଡ଼, ମୁଁ ବଡ଼, ମୁଁ ବଡ଼ ବୋଲେ କି ବଡ଼ ତୁ? ହଁ, ମୁଁ ବଡ଼, ମୋତେ ପଚାର, ମୋତେ। ବଡ଼ ପୁଅର ଦାଦାଗିରି ନାହିଁ। ଏଇ ଅଭ୍ୟାସ ଯାକ ଆମକୁ ରହିବାର ଅଛି। ଏଇଟା ହେଲା ମୁଁ ପାଳକ, ମୁଁ ପାଳକ, ମୁଁ ପାଳକ। ମୁଁ ନିଜକୁ ପାଳକ ବୋଲି କହିବା ପାଇଁ ଯୋଗ୍ୟତା ମିଶା ନାହିଁ। ସେଥିପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଲେଖେ ବ୍ରଦର ବୋଲି ଲେଖେ, ଭାଇ ବୋଲି ଲେଖେ। କାହିଁକି? ପାଳକ ଏତେ ଉଚ୍ଚ କୋଟିର ଗୋଟେ ପଦ, ଯେଉଁଟାକି ଆମ ପରି ସାଧାରଣ ଲୋକ ସେ ପଦ ପାଇଁ ଯୋଗ୍ୟ ମଧ୍ୟ ନାହାନ୍ତି। ସେଥିପାଇଁ ମୁଁ ଅଯୋଗ୍ୟ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଈଶ୍ୱର ହେଲେ ମଧ୍ୟ ସେ ଧରି ରଖିଲେ ନାହିଁ, ଧରି ରଖିଲେ ନାହିଁ। ନିଜକୁ ସାନ କରୁଛୁ ଯାହା ମନ ତାଙ୍କର। ତା ପଛେ
କିନ୍ତୁ ମନୁଷ୍ୟ ସଦୃଶ୍ୟ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ।
ହଁ, ସେ ଆପଣଙ୍କୁ ଶୂନ୍ୟ କଲେ। ଅଣ୍ଡରଲାଇନ୍ କରିଦିଅ ନା ରାଉଣ୍ଡ ବୁଲେଇ ଦିଅ। ଆପଣଙ୍କୁ କ'ଣ କରୁଛନ୍ତି?
ଶୂନ୍ୟ।
ନିଜକୁ ଖାଲି କରୁଛନ୍ତି, ନିଜକୁ ଶୂନ୍ୟ ନିଜକୁ ଜିରୋ କରିଦେଉଛନ୍ତି। ଏଇଟା ଆଉ ଏଇ ସବୁ ବିଷୟ ଗୁଡ଼ିକ ମୋତେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ତ ପଚାରିଲି, ପ୍ରଭୁ, ତୁମକୁ ଯେତେବେଳେ ଲୋକମାନେ ବାଲଜିବୁଲ ବୋଲି କହୁଥିଲେ, ତୁମେ ତ ଚଟଚଟ ଚଟଚଟ ହେଲ ନାହିଁ। ଯାହା ପଢ଼େ ଫିଲିପିଓ 2 ଅଧ୍ୟାୟ ଲେଖା ହେଇଛି, ପାଉଲ ମୋର ବିଷୟରେ ଭଲ ଭାବରେ ଲେଖୁଛନ୍ତି। କ'ଣ ସେ ନିଜକୁ କ'ଣ କରିଦେଲେ? ଶୂନ୍ୟ। ରାସ୍ତାରେ ଯାଉଥିବା ଭିକାରୀ ତୁମକୁ ପଇସା ମାଗୁଥିବ, ତୁମେ ତାକୁ ଗାଳି କଲେ ସେ ଉଲ୍ଟା ଜବାବ ଦଉଛି? ଦେବ ନାହିଁ। ସେ ନିଜକୁ ଏତେ ସେ ଶୂନ୍ୟ କରିଦେଇଛି। ଲୋକମାନଙ୍କର ଗାଳି, ଲୋକମାନଙ୍କର ଟାପରା, ଲୋକମାନଙ୍କର ଏସବୁ ବିଷୟ ଗୁଡ଼ିକ ତାକୁ ଡାଇଜେଷ୍ଟ ହେଇଯାଉଛି, ତାକୁ ଡାଇଜେଷ୍ଟ ହେଇଯାଉଛି। ଆମକୁ ଜଷ୍ଟ ଟିକେ କିଏ ମିସବିହେଭ୍ କରିଦେଲେ, କାରଣ ଗୋଡ଼ ଟିକେ ବାଜିଗଲା, ଆମକୁ ଖାଇବାକୁ ଦେବା ଟିକେ ଡେରି ହେଇଗଲା ବୋଲେ ଆମକୁ ଚଟ ଚଟ ଲାଗିଯାଉଛି। କାହିଁ ଆମେ ନିଜକୁ ଆମେ କିଛି ଭାବି ଦଉଛୁ ନା। ଆମେ ଯୀଶୁଖ୍ରୀଷ୍ଟ କେତେବେଳେ କୋରଡ଼ା ମାରୁଛନ୍ତି? କୋରଡ଼ା କେତେବେଳେ ବ୍ୟବହାର କରୁଛନ୍ତି? ହଁ, ମୁଁ ସବୁ ସହ୍ୟ କରିବି। ମୋତେ ବାଲଜିବୁଲ କୁହ, ମୋତେ ପେଟୁକ କୁହ, ପାପୀମାନଙ୍କର ବନ୍ଧୁ କୁହ, ତ ଯାହା ବି କହିଲେ ମୁଁ କିଛି କରିବି ନାହିଁ। ମାତ୍ର ପରମେଶ୍ୱରଙ୍କର ଗୌରବରେ ତୁମେ ଯଦି ହାତ ଦେବ, ତାଙ୍କୁ ଅପମାନିତ କରିବ, ସେତେବେଳେ ମୁଁ ତୁନି ରହିବି ନାହିଁ, ସେତେବେଳେ ମୁଁ ନମ୍ର ହେବି ନାହିଁ, ସେତେବେଳେ ମୁଁ କୋରଡ଼ା ଚଲେଇ ପାରିବି ମୁଁ। ଏଇଟା ହଉଛି ଯୀଶୁଖ୍ରୀଷ୍ଟଙ୍କର ମନୋଭାବ। ମୋତେ ଗାଳି କରିଦେଉନ, ଗାଳି କରିଦିଅ, ମାତ୍ର ମୋର ଆଗରେ ମୋ ଯୀଶୁଙ୍କୁ ଅପମାନ କରୁଥିବ ଚର୍ଚ୍ଚରେ, ମୋର ଆଗରେ ମୋ ଯୀଶୁଙ୍କ ବିରୁଦ୍ଧରେ କହୁଥିବ, ମୋ ଯୀଶୁଙ୍କର ଗୌରବକୁ ତଳକୁ ପକାଉଥିବ, ସେତେବେଳେ ଆଉ ନମ୍ର ଲୋକେ ଧନ୍ୟ, ସେମାନେ ପୃଥିବୀର ଅଧିକାରୀ ହେବେ। ଏ ବାକ୍ୟ ଆମେ ଶିଖାଅ ନାହିଁ। ହଁ, ଦୁନିଆର ସବୁଠାରୁ ନମ୍ର ହେଉଛନ୍ତି ଯୀଶୁଖ୍ରୀଷ୍ଟ। ସେ କହିଲେ ମୋଠୁ ନମ୍ରତା ଶିଖ। ମାତ୍ର ଏ ମନ୍ଦିରରେ କ'ଣ କରୁଛନ୍ତି? କୋରଡ଼ା ବନେଇ ପିଟି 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 ଲୋକ ସିଧା କରିଦେଉଛନ୍ତି, ମେଜ ଯାକ ଉଲ୍ଟେଇ ଦେଉଛନ୍ତି। ସେତେବେଳେ ସେ ପିତରମାନେ ଦେଖୁଥିବେ, ଏଇଟା କ'ଣ? ଏଇଟା ଅଲଗା ରୂପ ଏଇଟା ଯୀଶୁଙ୍କର। ହଁ, ମୋତେ କୁହ, ମାତ୍ର ମୋର ପରମେଶ୍ୱରଙ୍କର ଗୌରବକୁ ଯଦି ତଳକୁ ପକେଇଦେବ, ସେତେବେଳେ ମୋତେ ନମ୍ରତା ଦେଖେଇବ, ମୁଁ ରାଗିଯିବି, ମୁଁ ମୋର କ୍ରୋଧ ପଳା ଆସିବ ମୋ ପ୍ରିୟ। ମୁଁ ଅନେକ ଥର ସେ କ୍ରୋଧ ମୋର ଦେଖେଇଛି, ମୁଁ ରାଗି ଯାଇଛି। ତ ଏମିତି କରିପାରିବ ନାହିଁ ଚର୍ଚ୍ଚରେ, ଚର୍ଚ୍ଚ ଏମିତି କରିପାରିବ ନାହିଁ। ଆମ ଚର୍ଚ୍ଚ କୁରକୁରା ମନା କିଏ କଲେ? ମୁଁ ମନା କଲି। ଏଇଟା ଚର୍ଚ୍ଚ, ଏଇଟା କୁରକୁରେ ଏମିତି କରୁଥିବ କି? ମୁଁ ପ୍ରଚାର କରୁଥିବି, ତୁମେ ଏଠି 100 ଲୋକ ବସିଥିବ, ସମସ୍ତେ ଥିବ ବୋଲେ ମୁଁ ସାଇଡ୍ ରଖିବା, ଏମିତି କରି ହବ? ଏଇଟା କ'ଣ ଏଇଟା ଚାଲିଛି ଏଇଟା ଚର୍ଚ୍ଚରେ? ପରମେଶ୍ୱରଙ୍କର ଗୌରବ ଦେବା ଜାଗା ଏଠି। ଏବେ ମନେକର ଆମକୁ ଡାକିଦେବେ ଆମର ଜିଲ୍ଲାପାଳ, କଲେକ୍ଟର, ପପକର୍ନ ଧରି ଭିତରେ ଯିବୁ, ଆଜ୍ଞା ଆପଣ ଟିକେ ଡେରି କରୁଛନ୍ତି ତ, ଏମିତି କରି ଖାଇଦେବୁ ଆମେ। ବୋଲେ କଲେକ୍ଟର ଠାରୁ ମିଶା ଲୋକମାନେ ପ୍ରଭୁଙ୍କୁ ଆମେ ସାନ କରିଦେଇଛୁ ଆମେ। ସେମିତି ଅବସ୍ଥା ଆପଣାକୁ ଶୂନ୍ୟ କଲେ। ଦେଖନ୍ତୁ କେତେ ଭୟଙ୍କର ବିଷୟ। ଠିକ୍ ଅଛି, ଗୋଟେ ବାକ୍ୟ ଆପଣମାନଙ୍କୁ ପଢ଼ାଇବା ପାଇଁ ଚାହେଁ। ଏତେ ସୁନ୍ଦର ଭାବରେ ପ୍ରଭୁ ଆମମାନଙ୍କ ସହିତ କଥା ହେଉଛନ୍ତି। 15 ଅଧ୍ୟାୟ ପ୍ରଥମ କରିନ୍ଥୀୟ, ଏଇ ଯେଉଁ ୱାର୍ଡ଼ ଯାକ ଟିକେ ମନେ ରଖିବ। 9 ପଦ।
କାରଣ ଈଶ୍ୱରଙ୍କ ମଣ୍ଡଳୀକୁ ତାଡ଼ନା କରୁଥିବାରୁ ପ୍ରେରିତମାନଙ୍କ ମଧ୍ୟରେ ମୁଁ କ୍ଷୁଦ୍ରତମ, ପୁଣି ପ୍ରେରିତ ନାମରେ ଖ୍ୟାତ ହେବାକୁ ଅଯୋଗ୍ୟ।
ଆକ୍ଚୁଆଲି ପାଉଲ ପ୍ରେରିତମାନଙ୍କ ମଧ୍ୟରେ କ୍ଷୁଦ୍ରତମ ନା ମହାନ? ସେ ମହାନ। ପାଉଲ 13ଟା ଚିଠି ଲେଖିଛନ୍ତି, କିଏ କିଏ କହୁଛନ୍ତି 14ଟା, ଏବ୍ରୀ ମଧ୍ୟ ଲେଖିଛନ୍ତି, ଟୋଟାଲ 14ଟା ଚିଠି ଲେଖିଛନ୍ତି। କେତେଟା ମଣ୍ଡଳୀ ସ୍ଥାପନ କରିଛନ୍ତି, କେତେ ନିଗୂଢ଼ ତତ୍ତ୍ୱ ପ୍ରକାଶ କରିଛନ୍ତି। ଏଇ ଯେଉଁ ଶିଷ୍ୟମାନେ ତାଙ୍କର ଏତେ କରିପାରିନାହାନ୍ତି। ମାତ୍ର ସେ କ'ଣ କହୁଛନ୍ତି? ପ୍ରେରିତ ମାନଙ୍କ ମଧ୍ୟରେ ମୁଁ କିଏ? କ୍ଷୁଦ୍ର ମାନେ ବଡ଼ ନା ସାନ? ଏଇ ମନୋଭାବ ଆମର ରହିବାର ଅଛି। ଏଇ ଯୁବା ସମୟରେ ଆମର ମନୋଭାବ କ'ଣ ରହିବାର ଅଛି? ଲୋକ ଆମ ପ୍ରଶଂସା କରିବେ, ହେଲା, ତୁମେ ବହୁତ ଟ୍ୟାଲେଣ୍ଟେଡ଼ ଭାଇ ବୋଲି କହିଲେ, ନାଇଁ ଭାଇ ମୁଁ ମୂର୍ଖଟା ବୋଲି କହିବ କି ଆମେ? ପ୍ରଭୁ ଦେଇଥିବା ଟ୍ୟାଲେଣ୍ଟେଡ଼। ତୁମେ ଧନୀ ଭାଇ, ହଁ, ନାଇଁ ଭାଇ ମୁଁ ଗରିବ। ନାଇଁ ନାଇଁ ଗରିବ ନାଇଁ, ଧନୀ ପ୍ରଭୁ ମୋତେ ଦେଇଛନ୍ତି। ତୁ ବହୁତ ସୁନ୍ଦର, ନାଇଁ ମୁଁ ତ ବ୍ରଣ ମୁଇଁ ନା, ମୁଇଁ କି ସୁନ୍ଦର? ନାଇଁ ନାଇଁ, ତୁମକୁ ପ୍ରଭୁ ସୁନ୍ଦର, ନାଇଁ ମୁଁ ସୁନ୍ଦର, ପ୍ରଭୁ ମୋତେ ଦେଇଛନ୍ତି। ସବୁ ପ୍ରଭୁଙ୍କ ଗୌରବ। ସେଥିପାଇଁ ସେ କହୁଛନ୍ତି ମୁଁ ନିଜର ଗୌରବ ଚାହେଁ ନାହିଁ। ସେ କହୁଛନ୍ତି ପ୍ରେରିତ ମାନଙ୍କର ମଧ୍ୟରେ କିଏ କ୍ଷୁଦ୍ରତମ ବୋଲୁଛନ୍ତି? ଆମର ଏଇ ମନୋଭାବ। ଆମର ପୂଜାରୀପୁର ଚର୍ଚ୍ଚରେ 120 ଲୋକ ମନେକର ଅଛନ୍ତି। ଏ 120 ଲୋକ ଭିତରେ ସବୁଠୁ ସାନ କିଏ? ଏଇଟା ରହିବାର ଅଛି। ଏବେ ଲାଷ୍ଟ ଟାଇମ୍ ପ୍ରୋଗ୍ରାମ ହେଲା, ଆପଣମାନଙ୍କର ପ୍ରୋଗ୍ରାମ କଲେ, ବହୁତ ବଢ଼ିଆ କଲେ। ମୋତେ ଭିତରେ ବସିବାକୁ ଚେୟାର ମିଶା ଗୋଟେ ନାହିଁ। ମୁଇଁ କିଏ?
ପାଳକ।
ପାଳକ।
ପାଳକକୁ ଚେୟାର ଦଉନ। ଏ ପୁଲପିଟରେ ଆସି କିଏ ପ୍ରଚାର କରିବେ? ଏଡ଼େ ବଡ଼ ପ୍ରୋଗ୍ରାମରେ ଏତେ ଲୋକ ଆସୁଛନ୍ତି, ପୁଲପିଟରେ କିଏ ପ୍ରଚାର କରିବା କଥା? ପାଳକ। ଆମେ ଅନ୍ୟମାନଙ୍କୁ କାହିଁକି ଆମେ ଦଉଛୁ? ଆମେ ନିଜକୁ ସାନ କର, ଆମେ ବଡ଼ କିଏ ନାହିଁ। ଆମେ ସବୁବେଳେ ମୁଁ କହେ ଆସେ, ଏ ପୂଜାରୀପୁଟ ଚର୍ଚ୍ଚ ଚଲେଇବା ପାଇଁ କୋଉ ନିର୍ମଳର ଆବଶ୍ୟକ ନାହିଁ। ନିର୍ମଳ ନଥିଲେ ମଧ୍ୟ ଏ ପୂଜାରୀପୁଟ ଚର୍ଚ୍ଚ ଚାଲିବ, ଏଇଟା ନିର୍ମଳକୁ ଜଣା। କାରଣ ଏ ଚର୍ଚ୍ଚ ନିର୍ମଳ ତିଆରି କରିନାହାନ୍ତି, ଯୀଶୁଖ୍ରୀଷ୍ଟ ତିଆରି କରିଛନ୍ତି। ଆମେ ସେଇ ଚର୍ଚ୍ଚ ଆମେ ଚଲାଉଛୁ। ୟୁଥ୍ ମାନେ ମନେ ରଖ, ଆସନ୍ତା ସମୟରେ ଲିଡର ମାନେ ଆହୁରି ତମମାନଙ୍କୁ ତିଆରି କରିବା ଡ୍ୟୁଟି ହେଲା ମୋର। ଏତେ ଟ୍ୟାଲେଣ୍ଟ ଅଛି, ଯଦି ସେ ଟ୍ୟାଲେଣ୍ଟଟାକୁ ଗର୍ବୀ ହେଇଯିବ ବୋଲି କହିଲେ ସେ ଦଣ୍ଡ ପାଇଯିବ, ଦଣ୍ଡ ପାଇଯିବ। ଆଜି ଯେତିକି ଯାକ ଗର୍ବୀମାନେ ହେଲେ ସେମାନେ ଆଉ ଆଗକୁ ଆସିପାରୁନାହାନ୍ତି। ମୋଠୁ ଟ୍ୟାଲେଣ୍ଟେଡ଼ ଲୋକ ଆମ ଚର୍ଚ୍ଚରେ ଅଛନ୍ତି, ହେଲା। ପ୍ରେମଠୁ ଟ୍ୟାଲେଣ୍ଟେଡ଼ ମ୍ୟୁଜିସିଆନ୍ ମାନେ ଆମର ଚର୍ଚ୍ଚରେ ଅଛନ୍ତି, ସିଙ୍ଗର ମାନେ ଅଛନ୍ତି। ମାତ୍ର ସେମାନେ ନିଜକୁ मैं भी कुछ हूँ ନା, I am something, ଓ ମୋର ଦି ସେମିତି କରି ବସେ ତୋର ବସରେ ଦେଖ ଦେଖ। ହଁ, ଏମାନେ କହିଲେ ହଁ ଆମେ ତ ଅବ୍ରାହମଙ୍କର ସନ୍ତାନ। କ'ଣ ବୋଲିଲେ? ଅବ୍ରାହମଙ୍କର ସନ୍ତାନ ବୋଲି ଗର୍ବ କାଢ଼ ନାହିଁ। ପ୍ରଭୁ ପଥର ମଧ୍ୟରୁ ଅବ୍ରାହମଙ୍କ ନିମନ୍ତେ ସନ୍ତାନ ବାହାର କରିପାରିବେ ବୋଲି କହିଲେ। ନିଜକୁ ପୁରା ନ ପ୍ରଭୁ, ଏଥର ମୁଁ ଏତିକି ଟିକେ କଲି ପ୍ରଭୁ, ଦୟାକରି ନେକ୍ସଟ ଟାଇମ୍ ପ୍ରଭୁ ତୁମେ ମୋତେ ଆହୁରି ଟିକେ ଟପ୍ ଲେଭେଲକୁ ନିଅ, ଆହୁରି ଟିକେ ଉପରକୁ ନିଅ ପ୍ରଭୁ, ମୁଁ ତୁମକୁ ଗୌରବ ଦେବା ପାଇଁ ଚାହୁଁଛି। ଯେଉଁ ସମୟରେ ଜେକ୍ ପୁନନଙ୍କର ଚାରିଟା ପୁଅମାନଙ୍କ ରିଜଲ୍ଟ ବାହାରିବ, ସେମାନେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଯାକ, ସେମାନେ ଏମିତି ପ୍ରୋଗ୍ରେସ୍ ରିପୋର୍ଟ ଆଣିକି ଦେଖେଇବେ, ସମସ୍ତେ କ୍ଲାସ୍ରେ ଫାଷ୍ଟ ହେଇଥିବେ। କହିବେ ଆଣ୍ଠା ପ୍ରାର୍ଥନା କରେ, ତାପଛେ କ'ଣ କରିବୁ? ତୋର ଏଇ ପ୍ରୋଗ୍ରେସ୍ ରିପୋର୍ଟକୁ ନେବୁ, ଆଲମେରା ଭିତରେ ଲୁଚେଇକି ରଖିବୁ, ଦେଖ ମୁଁ ଫାଷ୍ଟ, ମୁଁ ଫାଷ୍ଟ, ମୁଁ ଫାଷ୍ଟ। ଲୋକ ଦେଖେଇବା କି ଦରକାର ନାହିଁ। ନିଜକୁ ନମ୍ର କର, ପ୍ରଭୁଙ୍କୁ ଗୌରବ ଦିଅ। ଏ ପ୍ରୋଗ୍ରେସ୍ ରିପୋର୍ଟ ଫାଷ୍ଟ ବୋଲିକା ଲୋକଙ୍କୁ ଦେଖେଇ ପବ୍ଲିସିଟି କରିବା ଦରକାର ନାହିଁ। ଆମର କ'ଣ ଗୁପଚୁପ ଖାଇଲେ ଫଟୋ ଉଠେଇ ହ୍ୱାଟ୍ସଆପ୍ରେ, ଦେଖ କେତେ ବଢ଼ିଆ ପୁଚକା ଆଳୁରୁ ଗୁପଚୁପ ଖାଉଛି। ହଁ, ଦେଖିଛନ୍ତି ନା? ମୁଁ ଯାଇଛି ସେଠି, ମୁଁ ଦିନେ ଚାଟ୍ ଖାଉଛି, ମା ଝିଅ ଗୁଡ଼ା ଆଇଲେ, ସେମାନେ ଖାଇଲା ବେଳେ ସେ ଗୁପଚୁପ ଦେଉ, ସେ ଫଟୋ ଉଠଉଛି। ମୁଁ ଭାବିଲି କ'ଣ ପଡ଼ିଛି ବୋଧେ, ଲାଇଟ୍ ଲଗେଇ ଦେଖୁଛି ବୋଲା ବେଳେ ଫଟୋ ଉଠେଇକି ସାଙ୍ଗେ ସାଙ୍ଗେ ଟୁଙ୍ଗ ଟୁଙ୍ଗ କରି ପଠଉଛି ସେ। ଆଉ ବାରେ, ଏମିତି ଦୁନିଆରେ ଆମେ ବାସ କରୁ। ସେ କହୁଛନ୍ତି ମୁଁ ଯେତିକି ଯାକ ପ୍ରେରିତ ଅଛନ୍ତି ସବୁ ପ୍ରେରିତ ଠାରୁ କ୍ଷୁଦ୍ର, ସାନ ସାନ। ବେଳେବେଳେ ଆମର ସେ ଗର୍ବଟା ପଳାଇ ଆସୁଥିବ, ମୁଁ ଏତେ ସୁନ୍ଦର କରି ରାନ୍ଧିଲି, ମୋର ବେଳେ ଏକା ତୁମେ ଏ ବେକ ହାଡ଼ ମାନେ ରଖିଛ, ଚିକେନ ବେକ ହାଡ଼ ମୁଇଁ ଖାଇବି, ମୋ ପାଇଁ ଟିକେ ରଖିନ। ଏମିତି ଆମେ ଅନେକ ସମୟ ଭାବୁ, ଆମେ ଟିକେ କିଛି ନିଜକୁ ଭାବିଦେବୁ। ତାପରେ ଯଦି ପଢ଼ିବ, ଏଇଟା କେବେ କହିଲେ? AD 53ରେ କହିଲେ, ହେଲା। ଯେଉଁ ସମୟରେ ତାଙ୍କେ ନୂଆ ନୂଆରେ ପ୍ରଭୁଙ୍କ ପାଖକୁ ଆଇଲା ପରେ ତାଙ୍କର ଭାଷା ଏମିତି ଥିଲା। ଯେତେବେଳେ ଆମେ ପଢ଼ିବା ଏଫିସୀୟ 3:8 ପଢ଼।
ସମସ୍ତ ସାଧୁଙ୍କ ମଧ୍ୟରେ କ୍ଷୁଦ୍ରତମ ଠାରୁ କ୍ଷୁଦ୍ର ଯେ ମୁଁ, ମୋତେ ବିଜାତିମାନଙ୍କ ନିକଟରେ ବୋଧର ଅଗମ୍ୟ ଖ୍ରୀଷ୍ଟଙ୍କ ନିଧିର ସୁସମାଚାର ପ୍ରଚାର କରିବା ପାଇଁ ପୁଣି ସର୍ବ
ଠିକ ଅଛି, ହଁ, ପ୍ରଚାର କରିବା ପାଇଁ ସେତିକି ହେଲା। ସେଠି କ'ଣ କହିଲେ? ସବୁ ପ୍ରେରିତମାନଙ୍କ ଠାରୁ ମୁଁ କ'ଣ କ୍ଷୁଦ୍ରତମ ହେଲା। ଏବେ କ'ଣ ବୋଲୁଛନ୍ତି? ସାଧୁ। ସାଧୁ ମାନେ କିଏ? ଅମିଷାର ବର କିଏ? ସାଧୁ ମାନେ କିଏ? ସାଧୁ ମାନେ ବିଶ୍ୱାସୀ ହେଲା। ମୁଁ ସବୁ ସେବକ ଠାରୁ କିଏ? ମୁଁ ସାନ ବୋଲି କହିଲେ। ଏବେ କାହାଠୁ? ବିଶ୍ୱାସୀ। ସେତେବେଳେ ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଆସିକିନା ମାତ୍ର 25 ବର୍ଷ ହେଇଥିଲା। ଏବେ ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଆଇଲା ପରେ 30 ବର୍ଷ ହେଲାରୁ ସେ କହୁଛି, ଓହୋ, 30 ବର୍ଷ ହେଲା ପରେ ସେ ପ୍ରଭୁଙ୍କର ଆଉ ଟିକେ ପାଖକୁ ପଳେଇଲେ। ପଳେଇଲା ପରେ ସେ ଭାବୁଥିଲେ ମୁଁ ସାଧୁମାନଙ୍କ ଠାରୁ ସିନା ସବୁଠୁ, ଏ ପ୍ରେରିତମାନଙ୍କ ଠାରୁ ସିନା ସବୁ କ୍ଷୁଦ୍ରତମ, ଏ ଯେଉଁ ବିଶ୍ୱାସୀମାନଙ୍କ ଠାରୁ ଟିକେ ବଡ଼ କି ନାହିଁ। ମୁଇଁ ପାଖକୁ ଆଇଲା ପରେ ସେ କ'ଣ କହୁଛନ୍ତି? ମୁଁ ସବୁ ସାଧୁମାନଙ୍କ ଠାରୁ ମିଶା କ'ଣ କ୍ଷୁଦ୍ରତମ। ଏଇଟା ହେଉଛି ଗୋଟେ ମେଚୁରିଟି ଆଡ଼କୁ, ସିଦ୍ଧତା ଆଡ଼କୁ ବଢ଼ୁଥିବା ଗୋଟେ ଖ୍ରୀଷ୍ଟିଆନର ପରିଚୟ। ତୁମେ ଯେତେ ପ୍ରଭୁଙ୍କର ନିକଟକୁ ଆସୁଥିବ ସେତେବେଳେ ନିଜକୁ ଚିହ୍ନୁଥିବ, ଓହୋ ମୁଁ ଏତେ ସାନ କି, ମୁଁ ଏତେ ହୀନସ୍ତା କି, ମୁଁ ଏତେ ଅଯୋଗ୍ୟ କି।
ଆଉ ଯେଉଁମାନେ ପ୍ରଭୁଙ୍କ ଠାରୁ ଦୂରକୁ ଯାଉଛନ୍ତି, ନିଜକୁ ଫୁଲାଉଛନ୍ତି ଫୁଲାଉଛନ୍ତି, ମୁଁ ମିଶା କିଛି ଅଛି ନା ନାଇଁକି, ସେମାନେ ସିଦ୍ଧତା ଆଡ଼କୁ ଯାଉନାହାନ୍ତି। ସେମାନେ ସେମାନଙ୍କ ମୁଣ୍ଡ ଭିତରେ ଗୋବର ଭର୍ତ୍ତି କରି ଜ୍ଞାନ ଭର୍ତ୍ତି କରୁଛନ୍ତି ସେମାନେ। ସେଇଟା ସେମିତି ଯେଉଁମାନଙ୍କର ଜ୍ଞାନ ଭର୍ତ୍ତି ହେଉଥିବ, ସେମାନେ ଗର୍ବୀ ହେଇ ଗର୍ବୀ ହେଇ ଗର୍ବୀ ହେଇଯିବେ। ମାତ୍ର ଯେଉଁମାନେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଉଥିବେ, ସେମାନେ ନମ୍ର ହେଇ ନିଜକୁ ସାନ କରି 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 ଯାଉଥିବେ। ଏଠି ଲେଖାଗଲା, ମୁଁ ସବୁ ସାଧୁମାନଙ୍କ ଠାରୁ ମୁଁ କ୍ଷୁଦ୍ରତମ। ଯଦି ଆମେ ପଢ଼ିବା ତିମୋଥି, ପ୍ରଥମ ତିମୋଥି ଏହାର 1 ଅଧ୍ୟାୟର 15 ପଦ ପଢ଼ିବା।
ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ ଓ ସର୍ବତୋ ଭାବେ ଗ୍ରହଣଯୋଗ୍ୟ। ସେ ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ।
ବାରେ, କେମିତି କହୁଛନ୍ତି? ଫାଷ୍ଟରେ ମୁଁ କାଠୁ ସାନ? କ୍ଷୁଦ୍ରତମ। ପ୍ରେରିତ ପ୍ରଭୁଙ୍କର ଦାସମାନଙ୍କ ଠାରୁ ମୁଁ ସାନ, ତା ପଛେ ସାଧୁମାନଙ୍କ ଠାରୁ ସାନ। ଆଉ ଦୁନିଆରେ ଯେତିକି ପାପୀ ଅଛନ୍ତି, ସବୁ ପାପୀ ଠାରୁ ବଡ଼ ପାପୀ କିଏ? କିଏ? ହଁ, ଏଇଟା ହେଲା କଥା। ଆମେ କ'ଣ, ତୁଇ ବଡ଼ ପାପୀ, ମୁଇଁ ସାନ ପାପୀ, ଏଇଟା ଆମର ଥିବ। ତୁଇ ବଡ଼ ପାପୀ ହେଲା ନ, ଯୋଉ ତୁମେ ଏତେ ପ୍ରାର୍ଥନା ଯାଉଛ, କି ପାଇଁ ଯାଉଛ? ତୁମେ ବଡ଼ ବଡ଼ ପାପ କରିଛ, ସେଥିପାଇଁ ତୁମେ ବେଶୀ ପ୍ରାର୍ଥନା ବାଟ ଯାଉଛ ନା। ଆଉ ଆମେ ଆମର ପାପ ଆମର ଏତେ ନାହିଁ, ସେଥିପାଇଁ ଆମେ ଖାଲି ରବିବାର ଦିନ ଆଇବୁ, ବସିବୁ, ଆମେ ଯିବୁ। ତୁମେ ବଡ଼ ବଡ଼ ପାପୀ ମାନେ, ସେଥିପାଇଁ ତୁମେ କ'ଣ ଏତେ ପ୍ରାର୍ଥନା ବାଟ ତୁମେ କରୁଛ। ମାତ୍ର ପାଉଲ ଏଡ଼େ ବଡ଼ ପ୍ରେରିତ, ସେ ଲାଷ୍ଟକୁ ତାଙ୍କୁ ଯେତେବେଳେ ଖ୍ରୀଷ୍ଟଙ୍କ ପାଖରେ ଆସିକିନା ଯେତେବେଳେ 34 ଇୟର୍ସ ହେଲା, 34 ବର୍ଷ ହେଲା, 25 ବର୍ଷରେ ସେ କହିଲେ ଯେ ମୁଁ ପ୍ରେରିତମାନଙ୍କ ମଧ୍ୟରେ କ୍ଷୁଦ୍ରତମ। 30 ବର୍ଷରେ କହିଲେ ମୁଁ ସାଧୁମାନଙ୍କ ଠାରୁ କ୍ଷୁଦ୍ରତମ। ତା ଯେତେବେଳେ ତାଙ୍କୁ 34 ଇୟର୍ସ ହେଲା, ଖ୍ରୀଷ୍ଟଙ୍କ ଠାରେ ଗୋଟେ ଏତେ ସୁନ୍ଦର ମେଚୁର୍ଡ ଆଡ଼କୁ ପଳେଇଲେ, ସେ କହିଲେ କ'ଣ ବୋଲି? ଦୁନିଆରେ ଯେତିକି ଯାକ ପାପୀ ଅଛନ୍ତି, ସେ ସବୁ ପାପୀ ଠାରୁ ବଡ଼ ପାପୀ କିଏ? ଯେଉଁମାନେ ଯେତିକି ପାପ କରୁଛନ୍ତି ଅନ୍ୟମାନେ, ସେମାନେ ମୋ ଠାରୁ ସାନ। ଏଇଟା ଏଇ ମନୋଭାବ ରଖିବାର ଅଛି। ମୁଁ କିଛି ବଡ଼କର, ଏମିତି ମନୋଭାବ ଆମେ ରଖିଲେ ଆମେ ନଷ୍ଟ ହେଇଯିବା। ଏମିତି ମନୋଭାବ ଜଣେ ରଖିଥିଲା, ଦେଖିକିନା ପ୍ରାର୍ଥନା କରିବା। ପ୍ରଥମ ଦ୍ୱିତୀୟ ରାଜାବଳୀ ପୁସ୍ତକରେ ଆମେ ତାହାର 5 ଅଧ୍ୟାୟ ଫିଟେ, ଦ୍ୱିତୀୟ ରାଜାବଳୀ ପୁସ୍ତକ 5 ଅଧ୍ୟାୟରେ ଏଠି ନାମାନ କୁଷ୍ଠୀଙ୍କ ବିଷୟରେ ଲେଖା ହେଇଛି। ଯେତେବେଳେ ସେ ଏଠିକୁ ଯାଉଛନ୍ତି, ଇଲିଶାଇଙ୍କ ପାଖକୁ ଯାଉଛନ୍ତି, ସେ ସେଇ ସ୍ଥାନରେ କ'ଣ କହୁଛନ୍ତି? 9 ପଦ ପଢ଼।
ଏଣୁ ନାମାନ ଆପଣା ଅଶ୍ୱ ଓ ରଥାଦି ସହିତ ଆସି ଇଲୀଶାଙ୍କ ଗୃହର ଦ୍ୱାର ନିକଟରେ ଠିଆ ହେଲା।
ଠିଆ ହେଲା, ତା ପଛେ
ତହୁଁ ଇଲୀଶା ଏକ ଦୂତ ପଠାଇ ତାହାକୁ କହିଲେ, ତୁମେ ଯାଇ ଯର୍ଦ୍ଦନରେ ସାତଥର ସ୍ନାନ କର, ତହିଁରେ ତୁମର ନୂତନ ମାଂସ ହେବ ଓ ତୁମେ ଶୁଚି ହେବ।
ଓକେ, ନେଇ ଇଲିଶା ନିଜେ ଆଇଲେ ନା କ'ଣ କଲେ? ଏଡ଼େ ବଡ଼ ଗୋଟେ ମିଲିଟାରୀ କମାଣ୍ଡର ଆସୁଛନ୍ତି, ଇଲିଶା ନିଜେ ଆଇବା କଥା। ମାତ୍ର ପ୍ରଭୁ କହିଲେ ତ ଯିବା ଦରକାର ନାହିଁ, ତୁ ଦୂତକୁ ପଠେଇ କହିଦେ ବୋଲି କହିଲେ। କହିବାରୁ ଯେତେବେଳେ ନାମାନ ଏ କଥା ଶୁଣିଛନ୍ତି, କ'ଣ ଲେଖା ହେଇଛି?
ମାତ୍ର ନାମାନ କ୍ରୁଦ୍ଧ ହୋଇ ଚାଲିଗଲା।
ବୋଲେ ସେ ରାଗିଗଲା। କ'ଣ ପାଇଁ ରାଗିଗଲା? ମୁଁ ଏଡ଼େ ବଡ଼ ମିଲିଟାରୀ କମାଣ୍ଡର, ମୋତେ ଭେଟବାକୁ ମଧ୍ୟ ଆସୁନାହିଁ, ଆହୁରି ଗୋଟେ ଦୂତ ପଠେଇକିନା ମୋତେ କହୁଛି। ସେ କ'ଣ ଭାବୁଛି? ମୁଁ ମିଶା ଅଛି ନା। ଅନେକ ଲୋକଙ୍କ ଅଛନ୍ତି ଏଇ ଆମମାନଙ୍କ ଖ୍ରୀଷ୍ଟିଆନ ସମାଜରେ ମଧ୍ୟ, ପାଳକଙ୍କୁ ହାତରେ ଧରି ନଚେଇବାକୁ ଚାହିଁବେ ସେମାନେ। ତାକ ଦିନ ତାଙ୍ଗସି ବଡ଼ ଗୀତ ନାହିଁ କି ନଚେଇବାକୁ ଚାହିଁବେ ସେମାନେ। ମୁଁ ବାଇବଲ କଲେଜରୁ ଆସିନାହିଁ, ମୁଁ ଗୋଟେ ବାଇବଲ କଲେଜର ପ୍ରଡ଼କ୍ଟ ନାହିଁ ପ୍ରିୟମାନେ।
ଯେ ଲୋକ ଦେଖିକିନା ମୁଁ ନାଚିବି, ମୋରଟା କାହାକୁ ଦେଇଦେବି, କିଏ ମୋତେ ନଚେଇବେ। ନାଇଁ ନାଇଁ, ସେମିତି ନାହିଁ। ଏଇ ଯେଉଁ ଏଲିସାଙ୍କର ଯେଉଁ ପ୍ରକାର ମନୋଭାବ, ଶେଷ ସମୟରେ ସେ ଏଲିସାଙ୍କ ମିନିଷ୍ଟ୍ରି ଚାଲିବାର ଅଛି, କାହାକୁ ଖାତିର ନାହିଁ, ପ୍ରଭୁଙ୍କୁ ଖାତିର। ପ୍ରଭୁ କହିଲେ ଏମିତି କର, ସେମିତି କରିବାର ଅଛି ଆମର, ଏଇଟା ଆମର ରହିବାର ଅଛି। ସେ ନାମାନ ଭାବୁଥିଲା ମୁଁ ବଡ଼ ଲୋକ, ଏ ଗୋଟେ କ'ଣ ଏଇଟା କ'ଣ ପିନ୍ଧୁଥିଲେ, ଏ ଓଟ ଲୋମର ବସ୍ତ୍ର ନେଇକି, ଏଇଟା ଅର୍ଡ଼ିନାରୀ ଡ୍ରେସ୍ ପିନ୍ଧୁଛନ୍ତି, ଆମେ ଏତେ କଷ୍ଟଲି କଷ୍ଟଲିଟା ପିନ୍ଧୁଛୁ, ଆମେ ରଥରେ ଆସିଛୁ, ଆମେ ଅମୁକରେ ଆସିଛୁ, ସେ ବାହାରିବା କଥା, ଆମକୁ ସମ୍ମାନ ଦେବା କଥା, ସମ୍ମାନ ଦେବା କଥା। ମାତ୍ର ପ୍ରଭୁ କହିଲେ ତୁ ଦାସକୁ ପଠାଅ। ଦାସକୁ ପଠେଇଲେ, ରାଗିଗଲେ, ଭୟଙ୍କର ରାଗି। କ'ଣ ଭାବୁଥିଲେ ଦେଖ।
ଆଉ ଦେଖ, ମୁଁ ଭାବୁଥିଲି,
ମୁଁ ଭାବିଥିଲି, ହେଲା, ମୁଁ ଭାବିଥିଲି, କ'ଣ ଭାବିଥିଲି?
ସେ ଅବଶ୍ୟ ବାହାରି ମୋ କତିକି ଆସିବ ଓ ଠିଆ ହୋଇ ସଦାପ୍ରଭୁ ତାର ପରମେଶ୍ୱରଙ୍କ ନାମରେ ପ୍ରାର୍ଥନା କରି କୁଷ୍ଠ ସ୍ଥାନରେ ହସ୍ତ ହଲାଇ ତାହା ସୁସ୍ଥ କରିବ।
ଏ ଭାବବାଟା ମନେ ମନେ ତ ଭାବି ଦଉଛୁ ନା, ଭୟଙ୍କର। ମୁଁ ଏ ମଣ୍ଡଳୀ ପାଇଁ ଏମିତି କରିଛି, ସେମିତି କରିଛି ବୋଲେ ମୋତେ ଏମିତି ପ୍ରଶଂସା ମିଳିବ, ସେମିତି ପ୍ରଶଂସା ମିଳିବ, ହଁ, ଛେନା ଗୁଡ଼ ମିଳିବ। ସେମିତି ନାହିଁ। ମୋର କହିବାର ଉଦ୍ଦେଶ୍ୟ, ନିଜକୁ ସାନ କର, ନିଜକୁ କ୍ଷୁଦ୍ର କର, ତାହେଲେ ପରମେଶ୍ୱର ଆମକୁ ଉଠେଇବେ ଉପରକୁ। ଉପରକୁ ନେବା କାମ ତାଙ୍କର, ଆମର କାମ ନାହିଁ। ସେ ଧୀରେ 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 ଆମକୁ ଉପରକୁ ଲିଫ୍ଟ କରେ। ଏଇଟା ହେଉଛି ଖ୍ରୀଷ୍ଟିଆନ ଜୀବନର ସୁନ୍ଦରତା। ଏତେ ସୁନ୍ଦର ତୁମ ସମସ୍ତଙ୍କ ପାଇଁ ପରମେଶ୍ୱରଙ୍କ ପାଖରେ ଯୋଜନା ଅଛି, ଯୋଜନା ଅଛି, ହେଲା। ତାଙ୍କର ଯେଉଁ ସ୍ତର ଆମ ପାଇଁ ସ୍ୱପ୍ନ ଦେଖିଛନ୍ତି, ସେଇ ସ୍ତରରେ ଯଦି ଯିବାର ଅଛି ବୋଲେ ତାଙ୍କର କଥା ଅନୁସାରେ ଚାଲିବାର ଅଛି। ସେ ଯେମିତି କହିଲେ ଆମକୁ ସେମିତି ଚାଲିବାକୁ ପଡ଼ିବ। ଚାଲିଲେ ଯାଇକିନା ଆମେ ସେଇ ଲେଭେଲରେ ଆମେ ଚାଲିବୁ। କାହିଁକିନା ଏଇ ସମୟରେ ଗର୍ବୀ ହେବାଟା ବହୁତ ବହୁତ ସହଜ, ବହୁତ ସହଜ, ବହୁତ ସହଜ। ଦିନେ ମୋର ଟିକେ ଗର୍ବ ପଳା ହେଲେ ପ୍ରଭୁ ଏମିତି ଚପୁଛନ୍ତି, ତା ତୁମେ ଜାଣୁଛି, ହଁ, ଏଟା ପାଇଁ ଏମିତି ହେଇଛି, ପ୍ରଭୁ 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 ବୋଲି ଆରେ ଗୋଡ଼ ଧରିବାକୁ ଯାଉଛି। ପ୍ରିୟମାନେ, ସେଥିପାଇଁ କୌଣସି ବିଷୟରେ ନିଜକୁ ବଡ଼ ନ କରିକିନା ସବୁବେଳେ ନିଜକୁ କ'ଣ ରଖିବ? ଜିରୋ ରଖ, ଜିରୋ ରଖ। ପ୍ରଭୁ ତୁମେ ଏକା ହିରୋ, ତୁମେ ଏକା ହିରୋ। ଏଇ ମନୋଭାବ ଯଦି ଆମର ରହିଲା ପ୍ରିୟମାନେ, ପରମେଶ୍ୱର ଏମିତି ଉଚ୍ଚକୁ ନେବେ, ଲୋକମାନଙ୍କର ଆଖି ଉଠେଇ ଦେଖିବାର ଶକ୍ତି ମଧ୍ୟ ନଥିବ। ସେଥିପାଇଁ ଆମର ଚର୍ଚ୍ଚର ୟୁଥମାନଙ୍କୁ ଏଇଟା ମୋର ଅନୁରୋଧ ଯେ ନିଜକୁ ହମ୍ବଲ କର, ନିଜକୁ ସାନ କର। ନିଜର ଘରେ ହେଉ, ନିଜର ସ୍କୁଲରେ, କାମ କ୍ଷେତ୍ରରେ ହେଉ, ଚର୍ଚ୍ଚରେ ହେଉ। ଚର୍ଚ୍ଚରେ ନିଜକୁ ସାନ କରିବାଟା ସହଜ, ସହଜ। କିନ୍ତୁ କହିବେ, ଆଜ୍ଞା ମୁଁ ଚର୍ଚ୍ଚର ଡରମେଟ୍ ଆଜ୍ଞା, ଲୋକମାନେ ଆସି ମୋର ଗୋଡ଼ ଉପରେ ଚାଲି ମୋତେ ଏଇ ପ୍ରକାର ବିଷୟ ଗୁଡ଼ିକ ମୋତେ ପାଦ ପକେଇ ଯାଉଛନ୍ତି। ହଁ, ସେମିତି ନାହିଁ। ରିଏଲି ନିଜକୁ ହମ୍ବଲ କର, ହମ୍ବଲ କର। ପ୍ରଭୁ ମୋତେ ତୁମେ ଯାହା ଦେଇଛ, ତୁମେ ଦେଇଛ, ଆମେ ନିଜେ ଆମେ କିଛି ପାଇନାହୁଁ। ଆମେ ଯାହା ପାଇଛୁ ନାଇଁ କି ପ୍ରଭୁ ଦେବାଟା, ସେଇଟାକୁ ମନେ ରଖିବ। ସେଇଟା ଆମର କୌଣସି ବିଷୟକୁ ନେଇ ମୁଁ କେତେ ସୁନ୍ଦର ଦେଖାଯାଉଛି କରନ୍ତୁ। ଦେଖ, ଗୋଟେ ଥର ଠିଆ ହେଇକିନା, ଓହ କେତେ ସୁନ୍ଦର ଦେଖାଯାଉଛ। ମୋତେ ଜଣେ କହିଲେ, ମୋତେ ଏମିତି ଗାଲ ଦେଇଛନ୍ତି ପ୍ରଭୁ, ଗୋଟେ ପିମ୍ପଲ୍ସ ମିଶା ହେବ ନାହିଁ ବୋଲେ। କାହିଁକିନା ମୋତେ ହେଇଥିଲା ପିମ୍ପଲ୍ସ। ମୁଇଁ କହିଲି, ମୁଁ ତ ପିମ୍ପଲ୍ସ ହେଉ ବୋଲି ପ୍ରାର୍ଥନା କରୁଛି। କିଏ ପିମ୍ପଲ୍ସ ହେଉ ବୋଲି ପ୍ରାର୍ଥନା କରିବେ କି? ହଁ, କାହାକୁ ଏମିତି ଶରୀର ଦେଇଛନ୍ତି ଯାହା ଶରୀରରେ ଟିକେ ଝାଳ ମିଶା ବାହାର ହେବ ନାହିଁ। ବୁଝନ୍ତୁ, ଏତେ ପରିଶ୍ରମ କରିବେ ସିନା ତାର ମେକଅପ୍ ଟିକେ ଯାଉନଥିବ, ଆଉ କେତେ ଜଣ ଟିକେକୁ ଏখাନେ ଗଦ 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 ବାହାରି ପଡ଼ୁଥିବ। କାହାର କେମିତି, ସେଥିପାଇଁ ଆମ କିଛି କରିବାର ନାହିଁ। କୌଣସି ୟୁଥ୍ ପିଲା କି ପୁଅ ହଉ କି ଝିଅ ହଉ, ପିମ୍ପଲ୍ସ ହଉ ବୋଲି କାହାକୁ ଇଚ୍ଛା କି? କାହାକୁ ଇଚ୍ଛା ନାହିଁ। ମାତ୍ର କ'ଣ କରିବ, କାହାର ଶରୀର କେମିତି କାହାକୁ ହେଇଗଲା। ସେଥିପାଇଁ ତୋତେ ବେଶୀ ପିମ୍ପଲ୍ସ ଲ, ମୋତେ ପିମ୍ପଲ୍ସ ନାହିଁ, ପ୍ରଭୁ ମୋତେ ବଢ଼ିଆ କରିଛନ୍ତି। ତାକୁ କିଏ ଶୈତାନ କରିଛନ୍ତି କି? ସମସ୍ତଙ୍କୁ ସେମିତି ପ୍ରଭୁ କରିଛନ୍ତି। ନିଜକୁ ନମ୍ର କରି ନିଜକୁ ପାଦ ତଳେ। ଯୋହନ ଯେତେବେଳେ ସ୍ୱର୍ଗକୁ ଯାଉଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦେଖୁ ଦେଖୁ କ'ଣ କରୁଛନ୍ତି? ତାଙ୍କର ପାଦ ତଳେ ପଡ଼ି ଯାଉଛନ୍ତି, ପାଦ ତଳେ ଭୁଟିକିନା ପଡ଼ି ଯାଉଛନ୍ତି। ପ୍ରକାଶିତ 1 ଅଧ୍ୟାୟ ଲେଖା ପଡ଼ି ଯାଉଛନ୍ତି। ଆମର କାମ ମିଶା ସବୁବେଳେ ମୁଣ୍ଡକୁ ଧୂଳିରେ ପୋତିକିନା ରଖିବାର ଅଛି। ଏବେ ମନେକର ଜଣେ ଭୁଟକିନା ପଡ଼ିଯାଇଛି, ସେ ଆଉ ପଡ଼ିପାରିବ କି? ଯିଏ ନିଜକୁ ପୁରା ଶୁଆଇ ଦେଇଛି, ତାକୁ ଏକାନ ଠେଲେ ମିଶା ପଡ଼ବ ନାହିଁ, ସେକାନ ଠେଲେ ମିଶା ପଡ଼ବ ନାହିଁ। ଆମର କାମ ହେଲା ସବୁବେଳେ ତଳେ ପ୍ରଭୁଟା ଶୋଇକିନା ରହିବାର ଅଛି। हम इतने गिरे हुए हैं, इतने हम नीचे आ गए और ଆଠୁ ଆଉ ତଳକୁ ଆସିବା ଦରକାର ନାହିଁ। ଆଉ ପରମେଶ୍ୱର ସେମିତି କରନ୍ତୁ ମୋର ପ୍ରିୟମାନେ। ଆଜି ଅନେକ ଜଣ ପଡ଼ିଗଲେ। ଶୈତାନ ସେ ସ୍ୱର୍ଗର ତାରାମାନଙ୍କୁ କେମିତି କରି ପକାଇଲା ଜାଣିଛନ୍ତି? ଲାଙ୍ଗୁଡ଼ରେ। ଶୈତାନର ମୁହଁରେ ଛାଡ଼ି ଦିଅନ୍ତୁ, ତାରାମାନଙ୍କୁ ଲାଞ୍ଜରେ ଏମିତି କରିକି ପକାଇ ଦଉଛି ସେ। ପ୍ରକାଶିତ 12 ଅଧ୍ୟାୟରେ ପଢ଼ିଥିବେ ଯେ ଲାଞ୍ଜରେ ତାରାମାନଙ୍କୁ ପକଉଛି। ତାରାମାନେ କିଏ? ପ୍ରଭୁଙ୍କର ଦାସମାନେ, ଦୂତମାନେ। ତାରାମାନେ କିଏ? ବିଶ୍ୱାସୀମାନେ। ଶୈତାନ ତାର ଲାଞ୍ଜରେ ପକଉଛି। ଗର୍ବ, ଅହଙ୍କାର, ବଡ଼ ପଣିଆ, ଏ ପାପ ଏ ପଡ଼ିଯାଉଛି। ସେଥିପାଇଁ ୟୁଥ୍ ସମୟରେ ଯେତେ ଟ୍ୟାଲେଣ୍ଟ ଥିଲେ ମଧ୍ୟ ସବୁ ଯାକ ପ୍ରଭୁଙ୍କର ପାଦ ତଳେ ରଖ। ପ୍ରଭୁ, ମୁଁ କିଛି ନୁହେଁ, ମୁଁ ଜିରୋ। ଆସନ୍ତୁ ପ୍ରାର୍ଥନା କରିବା।